ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ପ୍ରେରିତ ପୁସ୍ତକର 15 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 21 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଏହି 15 ପର୍ବରେ ଆମେ ଜିରୁସାଲାମର ମହାସଭା ପ୍ରତି ଟିକେ ଦୃଷ୍ଟି ଦେବା, କାରଣ ଏହି ମହାସଭା ଏହି ପର୍ବର ମୁଖ୍ୟ ପ୍ରସଙ୍ଗ। ବର୍ତ୍ତମାନ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ପାଉଲ ଏବଂ ବର୍ଣ୍ଣବା ସେମାନଙ୍କର ପ୍ରଥମ ପ୍ରଚାର ଯାତ୍ରା ସମାପ୍ତ କରିସାରିଛନ୍ତି ଏବଂ ସେମାନେ ସେହି ଏସିଆ ମାଇନର ଅଞ୍ଚଳରେ ଯେଉଁ ସମସ୍ତ ମଣ୍ଡଳୀଗୁଡ଼ିକ ସ୍ଥାପନ କରିଅଛନ୍ତି, ସେହି ସମସ୍ତ ମଣ୍ଡଳୀଗୁଡ଼ିକ ମଧ୍ୟରେ ଶତକଡ଼ା 100 ଭାଗ ବିଜାତୀୟମାନେ ଅଛନ୍ତି ଏବଂ ମଣ୍ଡଳୀ ପ୍ରଥମ କରି କେତେକ ସମସ୍ୟାର ସମ୍ମୁଖୀନ ହେବାକୁ ଯାଉଅଛନ୍ତି। ଯିହୁଦା ପ୍ରଦେଶ ମଧ୍ୟରେ ଅନେକ ଏବ୍ରୀୟ ଧର୍ମାନ୍ତର ଗ୍ରହଣକାରୀ ଥିଲେ, ଯେଉଁମାନେ କି ମୋଶାଙ୍କ ବ୍ୟବସ୍ଥାକୁ ଅତି ଗୁରୁତ୍ୱ ଦେଉଥିଲେ। ତାଛଡ଼ା ସେମାନେ ମଧ୍ୟ ଚାହୁଁଥିଲେ ଯେ ଯେଉଁ ବିଜାତୀୟମାନେ ଖ୍ରୀଷ୍ଟଙ୍କୁ ଗ୍ରହଣ କରୁଥିଲେ ଓ ମଣ୍ଡଳୀ ସହିତ ସଂଯୁକ୍ତ ହେଉଥିଲେ, ସେମାନେ ଯେପରି ମୋଶାଙ୍କ ବ୍ୟବସ୍ଥା ଅନୁଯାୟୀ ମଣ୍ଡଳୀ ସହିତ ସଂଯୁକ୍ତ ହୁଅନ୍ତି ଓ ମଣ୍ଡଳୀର ସହଭାଗିତାରେ ଅଂଶୀ ହୁଅନ୍ତି। ପ୍ରକୃତରେ ସେମାନେ ଭାବୁଥିଲେ ଯେ ବିଜାତୀୟମାନେ ଯେପର୍ଯ୍ୟନ୍ତ ସୁନ୍ନତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ସେମାନେ ଉଦ୍ଧାର ପାଇନାହାନ୍ତି। ତେବେ ଏହି ସମ୍ବାଦ ଜିରୁସାଲାମରେ ଥିବା ମଣ୍ଡଳୀ ନିକଟରେ ଯାଇ ପହଞ୍ଚିଲା ଓ ପ୍ରେରିତମାନେ ଏହି ବିଷୟ ନେଇ ଅନେକ ପ୍ରଶ୍ନର ସମ୍ମୁଖୀନ ହେଲେ। ଏହାର ସମାଧାନ ନିମନ୍ତେ ମଣ୍ଡଳୀ ମଧ୍ୟ କେତେଗୁଡ଼ିଏ ନିଷ୍ପତ୍ତି ନେଲେ। ତେଣୁ ଏହି ସମସ୍ତ ବିଷୟକୁ ଦୃଷ୍ଟି ଆଗରେ ରଖି ତହିଁର ସମାଧାନ ନିମନ୍ତେ ଜିରୁସାଲାମରେ ପ୍ରଥମ କରି ମହାସଭା ଅନୁଷ୍ଠିତ ହୋଇଥିଲା। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ମଣ୍ଡଳୀ ହେଉଛି ଖ୍ରୀଷ୍ଟଙ୍କ ଶରୀର। ଖ୍ରୀଷ୍ଟ ହେଉଛନ୍ତି ମଣ୍ଡଳୀର ମସ୍ତକ ସ୍ୱରୂପ। ଖ୍ରୀଷ୍ଟଙ୍କ ବ୍ୟତୀତ ଯଦି ମଣ୍ଡଳୀ ମଧ୍ୟରେ ଅନ୍ୟ କୌଣସି ବିଷୟ ସ୍ଥାନ ପାଇଥାଏ ଯାହାକି ଖ୍ରୀଷ୍ଟଙ୍କର ମନର ମତ ନୁହେଁ, ତାହେଲେ ତାହା ପରିତ୍ୟାଗ କରିବା ଆବଶ୍ୟକ। ଖ୍ରୀଷ୍ଟ ମଣ୍ଡଳୀ ମଧ୍ୟରେ ବା ଖ୍ରୀଷ୍ଟ ବିଶ୍ୱାସୀ ଜୀବନରେ ଯଦି ଖ୍ରୀଷ୍ଟ ଅଛନ୍ତି, ତାହେଲେ ତାହା ସବୁଠାରୁ ଉତ୍ତମ ବିଷୟ। ଖ୍ରୀଷ୍ଟ ହିଁ ମଣ୍ଡଳୀର ପ୍ରତିଷ୍ଠାତା ଓ ସେ ହିଁ ମଣ୍ଡଳୀର ମୂଳଦୁଆ। ତେଣୁ ଖ୍ରୀଷ୍ଟଙ୍କୁ ଗୁରୁତ୍ୱ ନ ଦେଇ ଆମେ ଯଦି କେବଳ ମଣ୍ଡଳୀକୁ ଗୁରୁତ୍ୱ ଦେଉ, ତାହେଲେ ତହିଁରେ କିଛି ଲାଭ ନାହିଁ। ଖ୍ରୀଷ୍ଟ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ଜୀବନରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିବା ଉଚିତ। ବର୍ତ୍ତମାନ ଆମେ ସେହି ଜିରୁସାଲାମରେ ଥିବା ମହାସଭା ପ୍ରତି ଟିକେ ଦୃଷ୍ଟି ଦେବା। ଏହି ମହାସଭା ଏକ ସ୍ୱତନ୍ତ୍ର ଦଳକୁ ନେଇ ଗଠିତ ହୋଇଥିଲା। ଏହି ମହାସଭା ଏକ ମହାନ ବିଷୟକୁ ଦୃଷ୍ଟି ଆଗରେ ରଖି ବିଚାର କରି ଏକ ସିଦ୍ଧାନ୍ତରେ ଉପନୀତ ହେବା ନିମନ୍ତେ ଗଠିତ ହୋଇଥିଲା। ଆଉ ସେହି ଆଲୋଚନାର ବିଷୟ ଥିଲା ବ୍ୟବସ୍ଥା ସହିତ ଅନୁଗ୍ରହ ଓ ବ୍ୟବସ୍ଥା ସହିତ ସ୍ୱାଧୀନତା। ବର୍ତ୍ତମାନ ସୁନ୍ନତ କ୍ରିୟା ନେଇ ହୋଇଥିବା ପ୍ରଶ୍ନ ଉପରେ କିଛି ଆଲୋଚନା କରିବାକୁ ଯିବା। ଦେଖନ୍ତୁ, 15 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ଏଥିମଧ୍ୟରେ କେତେକ ଲୋକ ଯିହୁଦା ପ୍ରଦେଶରୁ ଆସି ଭାଇମାନଙ୍କୁ ଏହି ଶିକ୍ଷା ଦେବାକୁ ଲାଗିଲେ, ମୋଶାଙ୍କ ବିଧି ଅନୁସାରେ ତୁମମାନଙ୍କର ସୁନ୍ନତ ନହେଲେ ପରିତ୍ରାଣ ପାଇପାରିବ ନାହିଁ। ଦେଖନ୍ତୁ, ବର୍ତ୍ତମାନ ଏକ ଜଟିଳ ପରିସ୍ଥିତି ଆସି ଉପୁଜିଛି। କେତେକ ଲୋକ ଯିହୁଦା ପ୍ରଦେଶରୁ ଆସି ଭାଇମାନଙ୍କୁ ଏହି ଶିକ୍ଷା ଦେଉଛନ୍ତି, ମୋଶାଙ୍କ ବିଧି ଅନୁସାରେ ତୁମମାନଙ୍କର ସୁନ୍ନତ ନହେଲେ ପରିତ୍ରାଣ ପାଇପାରିବ ନାହିଁ। ତେଣୁ ବର୍ତ୍ତମାନ ଆଲୋଚନାର ପ୍ରଶ୍ନ ହେଉଛି, ଉଦ୍ଧାର ପାଇବାକୁ ହେଲେ କ'ଣ ସୁନ୍ନତ ହେବା ନିତାନ୍ତ ଆବଶ୍ୟକ? ତେବେ ଏହି ପ୍ରଶ୍ନ ନେଇ ଆମେ ଟିକିଏ ଗଭୀର ଭାବେ ଚିନ୍ତା କରିବାକୁ ଯିବା। 2 ପଦରେ ଲେଖା ଅଛି, ଏଥିରେ ପାଉଲ ଓ ବର୍ଣ୍ଣବାଙ୍କର ସେମାନଙ୍କ ସାଙ୍ଗରେ ଅନେକ ବାଗ୍ଯୁଦ୍ଧ ଓ ବାଦାନୁବାଦ ହେବାରୁ ଭାଇମାନେ ପାଉଲ, ବର୍ଣ୍ଣବା ଓ ଆପଣାମାନଙ୍କ ମଧ୍ୟରୁ ଆଉ କେତେକ ଜଣ ଏହି ପ୍ରଶ୍ନ ଘେନି ଜିରୁସାଲାମସ୍ଥ ପ୍ରେରିତ ଓ ପ୍ରାଚୀନମାନଙ୍କ ନିକଟକୁ ଯାଆନ୍ତୁ ବୋଲି ସ୍ଥିର କଲେ। ଦେଖନ୍ତୁ, ଏହି ସୁନ୍ନତ ହେବା ବିଷୟ ନେଇ ସେମାନଙ୍କ ମଧ୍ୟରେ ଘୋର ତର୍କ ବିତର୍କ ହୋଇଥିଲା। କିନ୍ତୁ ଏଠାରେ ଆମେ ଜାଣି ରଖିବା ଉଚିତ ଯେ ପ୍ରକୃତରେ ସୁସମାଚାର ନେଇ ଏହି ମହାସଭା ମଧ୍ୟରେ ପ୍ରଶ୍ନ ଉଠିଥିଲା। ତେବେ ଗାଲାତୀୟ ପୁସ୍ତକ ଏହି ସମସ୍ତ ବିଷୟକୁ ଦୃଷ୍ଟି ଆଗରେ ରଖି ଆମମାନଙ୍କୁ ଏକ ସମାଧାନରେ ଉପନୀତ କରାଏ, ଯାହାକି ପ୍ରେରିତ ପାଉଲ ଉଲ୍ଲେଖ କରନ୍ତି। ପ୍ରଥମଟି, ସୁସମାଚାରର ଘଟଣା ଉପରେ ସେ ଗୁରୁତ୍ୱ ଦେବାକୁ ଯାଇ ଏହିପରି ଉଲ୍ଲେଖ କରନ୍ତି, ଯାହାକି ପ୍ରଥମ କରିନ୍ଥୀୟ 15 ପର୍ବର 15ରୁ 17 ପଦ ମଧ୍ୟରେ ଲେଖା ଅଛି। ଏଠାରେ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ, ସମାଧି ଓ ପୁନରୁତ୍ଥାନ ଉପରେ ବିଶେଷ ଗୁରୁତ୍ୱ ଦିଅନ୍ତି। କିନ୍ତୁ ଗାଲାତୀୟ ପୁସ୍ତକରେ ସେ ସେହି ସୁସମାଚାରର ଭାଷାନ୍ତର ଉପରେ ବିଶେଷ ଗୁରୁତ୍ୱ ଦିଅନ୍ତି, ଯାହାକି ସେହି ମହାସଭାର ପ୍ରଶ୍ନର ଉତ୍ତର ପ୍ରଦାନ କରେ। ଗାଲାତୀୟ 3 ପର୍ବର 22 ପଦରେ ଏହିପରି ଲେଖା ଅଛି, କିନ୍ତୁ ଯେପରି ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ହେତୁ ପ୍ରତିଜ୍ଞା ବିଶ୍ୱାସ କରୁଥିବା ଲୋକମାନଙ୍କୁ ଦିଆଯାଏ, ଏଥିପାଇଁ ଧର୍ମଶାସ୍ତ୍ର ସମସ୍ତ ବିଷୟକୁ ପାପର ଅଧୀନ ବୋଲି ଗଣନା କରିଅଛି। ତାହେଲେ ପ୍ରଶ୍ନ ହେଉଛି ଯେ ଜଣେ ଉଦ୍ଧାର ପାଇବାକୁ ହେଲେ ତାକୁ କ'ଣ କରିବାକୁ ହେବ? କେବଳ ବିଶ୍ୱାସ ବ୍ୟତୀତ ଆଉ ଅନ୍ୟ କିଛି ନୁହେଁ। କାରଣ ପୁନର୍ବାର ସେହି ଗାଲାତୀୟ 2 ପର୍ବର 15ରୁ 16 ପଦରେ ଏହିପରି ଲେଖା ଅଛି, ଆମ୍ଭେମାନେ ଜନ୍ମରେ ଯିହୁଦୀ, ବିଜାତୀୟ ପାପୀ ନୋହୁଁ। ତଥାପି ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା ମନୁଷ୍ୟ ଧାର୍ମିକ ଗଣିତ ନ ହୋଇ କେବଳ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ଦ୍ୱାରା ଯେ ଧାର୍ମିକ ଗଣିତ ହୁଏ, ଏହା ଜାଣି ଆମ୍ଭେମାନେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଅଛୁ, ଯେପରି ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା ଧାର୍ମିକ ଗଣିତ ନ ହୋଇ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେଉଁ। କାରଣ ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା କୌଣସି ମନୁଷ୍ୟ ଧାର୍ମିକ ଗଣିତ ହେବ ନାହିଁ। ତେବେ ଘଟଣା ହେଉଛି, ଯିହୁଦୀ ଲୋକମାନେ ପ୍ରଭୁ ଯୀଶୁଙ୍କର ମୃତ୍ୟୁ ଓ ପୁନରୁତ୍ଥାନ ଉପରେ ଅବିଶ୍ୱାସ କରୁନଥିଲେ, କାରଣ ତାହାଙ୍କର ମୃତ୍ୟୁ ଓ ପୁନରୁତ୍ଥାନ ନେଇ କୌଣସି ଚାକ୍ଷୁଷ ପ୍ରମାଣ ବାକି ରହିନଥିଲା, ସବୁକିଛି ପ୍ରମାଣିତ ହୋଇଥିଲା ଓ ପ୍ରେରିତମାନେ ମଧ୍ୟ ତହିଁର ସାକ୍ଷୀ ଥିଲେ। ଏପରିକି 500 ଲୋକ ଏକ ସମୟରେ ପୁନରୁତ୍ଥିତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଦେଖିଥିଲେ। କିନ୍ତୁ ଘଟଣା ହେଉଛି ଯେ ସେମାନେ ଏହି ଘଟଣାର ପ୍ରକୃତ ଭାବକୁ ବୁଝିପାରିନଥିଲେ ବା ଏହି ଘଟଣାର ଭାଷାନ୍ତରକୁ ଭଲ ଭାବେ ହୃଦୟଙ୍ଗମ କରିନଥିଲେ। ଖ୍ରୀଷ୍ଟ ଆପଣଙ୍କ ନିମନ୍ତେ କ୍ରୁଶରେ କ'ଣ ସାଧନ କଲେ? ତାହାଙ୍କର ମୃତ୍ୟୁ କ'ଣ ଆପଣଙ୍କୁ ଉଦ୍ଧାର କରିପାରେ? ଆପଣ ଉଦ୍ଧାର ପାଇବା ନିମନ୍ତେ କ'ଣ କୌଣସି ନୀତି ନିୟମ ପାଳନ କରିବାକୁ ହେବ? ଆପଣ କ'ଣ ବ୍ୟବସ୍ଥା ପାଳନ କରିବା ଦ୍ୱାରା ଉଦ୍ଧାର ପାଇଯିବେ? ଏହି ସମସ୍ତ ପ୍ରଶ୍ନ ସେମାନେ ପଚାରୁଥିଲେ। ଆସନ୍ତୁ ତାହେଲେ ସେମାନଙ୍କର ଏହି ସମସ୍ତ ପ୍ରଶ୍ନର ଉତ୍ତର ପାଇଁ ଆମେ ଏହି ପ୍ରେରିତ ପୁସ୍ତକ 15 ପର୍ବରେ ପାଉଲ ଓ ବର୍ଣ୍ଣବାଙ୍କ ସହିତ ସେହି ଜେରୁସାଲମକୁ ଚାଲିଯିବା। ଦେଖନ୍ତୁ, 3 ଓ 4 ପଦରେ ଏହିପରି ଲେଖା ଅଛି, ଅତଏବ ମଣ୍ଡଳୀ ସେମାନଙ୍କୁ ବାଟ ବଳାଇ ବିଦାୟ ଦେଲା ଉତ୍ତାରେ ସେମାନେ ଫୈନିକିଆ ଓ ଶମିରୋଣ ଦେଇ ଯାଉ ଯାଉ ବିଜାତିମାନଙ୍କ ମନ ପରିବର୍ତ୍ତନ ବିଷୟ ବର୍ଣ୍ଣନା କରି ସମସ୍ତ ଭାଇମାନଙ୍କର ମହାନନ୍ଦ ଜନ୍ମାଇଲେ। ପରେ ସେମାନେ ଜେରୁସାଲମରେ ଉପସ୍ଥିତ ହୋଇ ମଣ୍ଡଳୀ ପୁଣି ପ୍ରେରିତ ଓ ପ୍ରାଚୀନମାନଙ୍କ ଦ୍ୱାରା ଅଭ୍ୟର୍ଥନା ପ୍ରାପ୍ତ ହେଲେ। ଆଉ ଈଶ୍ୱର ସେମାନଙ୍କ ସାଙ୍ଗରେ ଥାଇ ଯେ ସମସ୍ତ କାର୍ଯ୍ୟ କରିଥିଲେ ସେହିସବୁ ବର୍ଣ୍ଣନା କଲେ। ଦେଖନ୍ତୁ, ଆନ୍ତିଓଖିଆ ମଣ୍ଡଳୀକୁ ପ୍ରେରିତ ପାଉଲ ଓ ବର୍ଣ୍ଣବା ଯେପରି ସେମାନଙ୍କ କାର୍ଯ୍ୟରେ ଏକ ବିବରଣୀ ପ୍ରଦାନ କରିଥିଲେ, ସେହିପରି ଜେରୁସାଲମରେ ଥିବା ମଣ୍ଡଳୀକୁ ମଧ୍ୟ ସେମାନଙ୍କ କାର୍ଯ୍ୟରେ ଏକ ବିବରଣୀ ପ୍ରଦାନ କଲେ। ସେମାନେ ସେମାନଙ୍କୁ କହିଲେ, ଆମେ ସୁସମାଚାର ପ୍ରଚାର କରିଥିଲୁ ଏବଂ ପୁରୁଷ ଓ ସ୍ତ୍ରୀମାନେ ସେହି ଗାଲାତୀୟ ଦେଶରେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କଲେ। ସେମାନେ ମୋଶାଙ୍କ ବ୍ୟବସ୍ଥା ବିଷୟରେ କିଛି ଜାଣିନଥିଲେ, ମାତ୍ର ସେମାନେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଉଦ୍ଧାର ପାଇଲେ। ବାସ୍ତବରେ ପାଉଲ ଓ ବର୍ଣ୍ଣବାଙ୍କର ଅନୁଭୂତି ଅତି ଚମତ୍କାର ଥିଲା ଓ ଈଶ୍ୱର ଯେ ବିଜାତୀୟମାନଙ୍କ ପ୍ରତି ତାହାଙ୍କର ଅନୁଗ୍ରହ ପ୍ରକାଶ କରି ସେମାନଙ୍କୁ ଉଦ୍ଧାର କରିଅଛନ୍ତି ଓ ସେମାନଙ୍କ ନିମନ୍ତେ ସୁସମାଚାର ପ୍ରଚାରର ଦ୍ୱାରା ଉନ୍ମୁକ୍ତ କରିଅଛନ୍ତି, ଏହା ସେମାନେ ଜାଣିଥିଲେ ଓ ସେଥିର ସାକ୍ଷ୍ୟ ମଧ୍ୟ ବହନ କରିଥିଲେ। 5 ଓ 6 ପଦରେ ଲେଖା ଅଛି, କିନ୍ତୁ ଫାରୁସୀ ଦଳର କେତେକ ଜଣ ବିଶ୍ୱାସୀ ଉଠି କହିଲେ, ବିଜାତୀୟ ଶିଷ୍ୟମାନଙ୍କୁ ସୁନ୍ନତ କରିବା ଓ ମୋଶାଙ୍କର ବ୍ୟବସ୍ଥା ପାଳନ କରିବା ନିମନ୍ତେ ସେମାନଙ୍କୁ ଆଜ୍ଞା ଦେବା ଆବଶ୍ୟକ। ପରେ ଏହି ବିଷୟ ନେଇ ଆଲୋଚନା କରିବା ନିମନ୍ତେ ପ୍ରେରିତ ଓ ପ୍ରାଚୀନମାନେ ସମବେତ ହେଲେ। ଦେଖନ୍ତୁ, ଫାରୁସୀ ଦଳର କେତେକ ଜଣ ଏହି ବିଷୟ ନେଇ ସେମାନଙ୍କର ଭିନ୍ନ ଭିନ୍ନ ମତାମତ ଦେଉଛନ୍ତି। ସେମାନେ ଏହି ସୁସମାଚାର ସହିତ ଅଧିକ କିଛି ଯୋଗ କରୁଛନ୍ତି। ସେମାନେ ବ୍ୟବସ୍ଥାକୁ ମଧ୍ୟ ତହିଁରେ ଯୋଗ କରୁଛନ୍ତି। କିନ୍ତୁ ବ୍ୟବସ୍ଥା ପାଳନ କରିବା ଦ୍ୱାରା ମନୁଷ୍ୟ ଯେ ଧାର୍ମିକ ଗଣିତ ହୋଇପାରିବ ନାହିଁ, ଏହା ସେମାନେ ଜାଣିପାରୁନାହାନ୍ତି। ସେମାନେ ସୁସମାଚାର ଉପରେ ଗୁରୁତ୍ୱ ନ ଦେଇ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଜଣେ ପାପୀ ଯେ ପାପରୁ ଉଦ୍ଧାର ପାଏ, ଏହା ପାଉଲ ଓ ବର୍ଣ୍ଣବା ସେମାନଙ୍କ ନିକଟରେ ସ୍ପଷ୍ଟ ପ୍ରକାଶ କରିଦେଇଥିଲେ। କିନ୍ତୁ ସେମାନେ ବିଶ୍ୱାସ ଉପରେ ଗୁରୁତ୍ୱ ନ ଦେଇ ନିଜର ଧର୍ମକର୍ମ ବା ବ୍ୟବସ୍ଥା ପାଳନ ଦ୍ୱାରା ଉଦ୍ଧାର ପାଇବେ ଓ ଈଶ୍ୱରଙ୍କ ସନ୍ତାନ ହେବାର ଯୋଗ୍ୟତା ହାସଲ କରିବେ ବୋଲି ଭାବୁଥିଲେ। କିନ୍ତୁ ତାହା କେବେ ହେଲେ ସମ୍ଭବ ନୁହେଁ, କାରଣ ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ ବୋଲି ବାଇବଲ ପ୍ରକାଶ କରେ, କିନ୍ତୁ ନିଜର ଧର୍ମକର୍ମ ହେତୁ ନୁହେଁ। ତାହା ହୋଇଥିଲେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତକୁ ଆଗମନ କରି କୃଷିୟ ମୃତ୍ୟୁ ଭୋଗ କରିବା ଓ ମୃତ୍ୟୁରୁ ପୁନରୁତ୍ଥିତ ହେବାର ଆବଶ୍ୟକ ହୋଇନଥାନ୍ତା। କିନ୍ତୁ ମନୁଷ୍ୟ ବ୍ୟବସ୍ଥା ଅନୁଯାୟୀ ସମସ୍ତ ଧର୍ମକର୍ମ ପାଳନ କରି ନ ପାରିବା ହେତୁ ଓ ବ୍ୟବସ୍ଥା ଅନୁଯାୟୀ ପାପୀ ବୋଲି ଗଣିତ ହେବାରୁ ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରାୟଶ୍ଚିତ ବଳି ସ୍ୱରୂପେ ଆମମାନଙ୍କୁ ପାପରୁ ଉଦ୍ଧାର କରିବା ନିମନ୍ତେ କୃଷିୟ ମୃତ୍ୟୁ ଭୋଗ କରି ତାଙ୍କର ସେହି ପବିତ୍ର ରକ୍ତ ଦେଇ ଆମମାନଙ୍କୁ ପାପରୁ ଉଦ୍ଧାର କଲେ ଓ ସେ ମୃତ୍ୟୁକୁ ଜୟ କରି ଉଠିବା ଦ୍ୱାରା ଆମମାନଙ୍କ ନିମନ୍ତେ ଧାର୍ମିକତା ସ୍ୱରୂପ ହେଲେ ଓ ସେ ବ୍ୟବସ୍ଥାକୁ ମଧ୍ୟ ସଫଳ କଲେ। ତେଣୁ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିବା ଦ୍ୱାରା ଜଣେ ପାପୀ ପାପରୁ ଉଦ୍ଧାର ପାଇ ଅନନ୍ତ ଜୀବନର ଅଧିକାରୀ ହୋଇଥାଏ ଓ ଈଶ୍ୱରଙ୍କ ସନ୍ତାନ ରୂପେ ଗୃହୀତ ହୋଇଥାଏ। କାରଣ ପରିତ୍ରାଣ ହେଉଛି ଈଶ୍ୱରଙ୍କର ଅନୁଗ୍ରହର ଦାନ। ତେବେ ଏହି ବିଷୟ ନେଇ ସେ ଜେରୁସାଲାମର ମହାସଭା ମଧ୍ୟରେ ଆଲୋଚନା କରାଯାଇଥିଲା ଓ ଏହା ଅତି ଚିତ୍ତାକର୍ଷକ ଥିଲା। ଦେଖନ୍ତୁ, ସେହି ମହାସଭା ମଧ୍ୟରେ ପିତର ଉଠି କିପରି ତାହାଙ୍କର ଅନୁଭୂତିର ସାକ୍ଷ୍ୟ ପ୍ରଦାନ କରୁଅଛନ୍ତି। ଅନେକ ତର୍କ ବିତର୍କ ହେଲା ଉତ୍ତାରେ ପିତର ଉଠି ସେମାନଙ୍କୁ କହିଲେ, ହେ ଭାଇମାନେ, ଆପଣମାନେ ଜାଣନ୍ତି ଯେ ମୋହର ମୁଖ ଦ୍ୱାରା ବିଜାତିମାନେ ଯେପରି ସୁସମାଚାର ବାକ୍ୟ ଶୁଣି ବିଶ୍ୱାସ କରନ୍ତି, ଏଥିପାଇଁ ଅନେକ ଦିନ ପୂର୍ବେ ଈଶ୍ୱର ଆପଣମାନଙ୍କ ମଧ୍ୟରୁ ମୋତେ ମନୋନୀତ କରିଥିଲେ। ଦେଖନ୍ତୁ, ପ୍ରେରିତମାନେ ଓ ପ୍ରାଚୀନମାନେ ଏହି ବିଷୟ ନେଇ ଆଲୋଚନା କରିବା ନିମନ୍ତେ ଓ ଏକ ସିଦ୍ଧାନ୍ତରେ ଉପନୀତ ହେବା ନିମନ୍ତେ ସମବେତ ହୋଇଛନ୍ତି। କାରଣ ସେହି ଆଲୋଚ୍ୟ ପ୍ରସଙ୍ଗ ଅତି ଜଟିଳ ଥିଲା, ତେଣୁକରି ଏହାର ସମାଧାନ ଅତି ଜରୁରୀ ଥିଲା। ଓ ସିମୋନ ପିତର ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି ନିଜର ନିଷ୍ପତ୍ତି ପ୍ରଥମେ ଶୁଣାଇ ଦେଇଥିଲେ। ତେବେ ମୁଁ ଭାବୁନାହିଁ ଯେ ପିତର ପ୍ରଥମ ଥର ପାଇଁ ଏହି ବିଷୟ ପ୍ରକାଶ କରନ୍ତି। ସେ ଏଥିପୂର୍ବରୁ ମଧ୍ୟ ଆଉଥରେ କର୍ଣ୍ଣେଲିୟଙ୍କର ଧର୍ମାନ୍ତର ଗ୍ରହଣ ସମୟରେ ପ୍ରକାଶ କରିଥିଲେ। ଏହା ପିତରଙ୍କ ନିମନ୍ତେ କିଛି ନୂଆ ନିଷ୍ପତ୍ତି ନଥିଲା। ସେ କର୍ଣ୍ଣେଲିୟଙ୍କ ଘଟଣାରେ ଏହି ଅନୁଭୂତି ଲାଭ କରିସାରିଥିଲେ ଓ ଏକ ସିଦ୍ଧାନ୍ତରେ ଉପନୀତ ହୋଇସାରିଥିଲେ। କିନ୍ତୁ ଏହି ଅନୁଭୂତି ଲାଭ କରିବା ପୂର୍ବରୁ ପିତର ନିଜେ ମଧ୍ୟ ଅତି ଆଶ୍ଚର୍ଯ୍ୟ ହୋଇଯାଇଥିଲେ, ଯେତେବେଳେ ତାହାଙ୍କୁ ଜଣେ ବିଜାତୀୟଙ୍କ ଗୃହରେ ସୁସମାଚାର ପ୍ରଚାର କରିବା ନିମନ୍ତେ ଆଦେଶ ଦିଆଯାଇଥିଲା।
ସେମାନେ ଅସୁନ୍ନତ ଲୋକ ଥିଲେ। ସେମାନେ ମୋଶାଙ୍କ ବ୍ୟବସ୍ଥାକୁ ଅନୁସରଣ କରୁନଥିଲେ କି ମୋଶାଙ୍କ ବ୍ୟବସ୍ଥା ବିଷୟରେ କିଛି ଜାଣିନଥିଲେ। କିନ୍ତୁ ସେମାନେ ସୁସମାଚାର ଶୁଣି ବିଶ୍ୱାସ କରିବା ଦ୍ୱାରା ଉଦ୍ଧାରପ୍ରାପ୍ତ ହୋଇଥିଲେ। ତେବେ ସେହି ମହାସଭାର ସଦସ୍ୟମାନେ ପିତରଙ୍କର କଥା ଶୁଣିଥିଲେ, ଯେହେତୁ ସେ ମଧ୍ୟ ଜିହୁଦୀମାନଙ୍କ ପରି ଜଣେ ଜିହୁଦୀ ଥିଲେ। ସେ ନିଜେ କହନ୍ତି ଯେ ସେ କେବେ ହେଲେ କୌଣସି ଅଶୁଚି ଦ୍ରବ୍ୟ ଭୋଜନ କରିନଥିଲେ କି କୌଣସି ବିଜାତୀୟର ଗୃହରେ ଯାଇ ପ୍ରଚାର କରିବେ ବୋଲି ଭାବିନଥିଲେ। ସେ ମୋଶାଙ୍କ ବ୍ୟବସ୍ଥା ସହିତ ଅତି ପରିଚିତ ଥିଲେ। ତେଣୁ ପିତର ଯଦି କିଛି କହନ୍ତି, ତାହେଲେ ସେମାନେ ଶୁଣିବେ। ବର୍ତ୍ତମାନ ପିତର ପରିଷ୍କାର ଭାବେ ପ୍ରକାଶ କରି କହନ୍ତି ଯେ ବିଜାତୀୟମାନେ ତାହାଙ୍କ ମୁଖରୁ ସୁସମାଚାର ଶୁଣି ବିଶ୍ୱାସ କରିବାରୁ ଉଦ୍ଧାର ପାଇଲେ। ସେମାନେ ଈଶ୍ୱରଙ୍କ ଅନୁଗ୍ରହରେ ଉଦ୍ଧାର ପାଇଥିଲେ। ପିତର ନିଜେ ମଧ୍ୟ ଏହି ଶିକ୍ଷା ପାଇଥିଲେ ଯେ ଜଣେ ଲୋକ ଉଦ୍ଧାର ପାଇବା ତାହାର ମାଂସ ଖାଇବା ବା ନ ଖାଇବା ଉପରେ ନିର୍ଭର କରେ ନାହିଁ, ମାତ୍ର ତାହାର ସୁସମାଚାରରେ ବିଶ୍ୱାସ କରିବା ଉପରେ ନିର୍ଭର କରେ। କାରଣ ପରିତ୍ରାଣ ହେଉଛି ଈଶ୍ୱରଙ୍କର ଅନୁଗ୍ରହର ଦାନ, ମନୁଷ୍ୟର କ୍ରିୟାକର୍ମରୁ କିମ୍ବା ଧର୍ମକର୍ମ ହେତୁ ନୁହେଁ। ଜଣେ ବ୍ୟକ୍ତି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ତହିଁର ଅଧିକାରୀ ହୋଇଥାଏ। କିନ୍ତୁ ମାଂସ ଖାଇବା ବା ନ ଖାଇବା କିମ୍ବା ଅନ୍ୟାନ୍ୟ ବ୍ୟବସ୍ଥା ସମ୍ବନ୍ଧୀୟ ବିଷୟ ସାଧନ କରିବା ଆମମାନଙ୍କ ପସନ୍ଦ ଉପରେ ନିର୍ଭର କରେ। ଯେହେତୁ ଏହି ସମସ୍ତ ବାହ୍ୟ ଧର୍ମକର୍ମ ପରିତ୍ରାଣ ସମ୍ବନ୍ଧୀୟ ନୁହେଁ, ଏହା ଜଣେ ପାପୀକୁ ପାପରୁ ଉଦ୍ଧାର କରିପାରେ ନାହିଁ, ମାତ୍ର ତାହାର ପାପ ବିଷୟରେ ତାହାକୁ ସଚେତନ କରାଇ ଦେଇଥାଏ। କିନ୍ତୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ଦ୍ୱାରା ଜଣେ ଉଦ୍ଧାରପ୍ରାପ୍ତ ହୋଇ ପରିତ୍ରାଣର ଅଧିକାରୀ ହୋଇଥାଏ। ତାହା ହିଁ ପିତର ଏଠାରେ ପ୍ରକାଶ କରନ୍ତି। ବ୍ୟବସ୍ଥା ପାଳନ ହେତୁ ଜଣେ ଧାର୍ମିକ ବୋଲି ଗଣିତ ହୁଏ ନାହିଁ, ମାତ୍ର ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଜଣେ ବ୍ୟକ୍ତି ପାପରୁ ଉଦ୍ଧାର ପାଇ ଧାର୍ମିକ ବୋଲି ଗଣିତ ହୁଏ। 8 ଓ 9 ପଦରେ ଏହିପରି ଲେଖା ଅଛି, ଅନ୍ତର୍ଯାମୀ ଈଶ୍ୱର ଆମମାନଙ୍କୁ ଯେପରି ପବିତ୍ର ଆତ୍ମା ଦାନ କରିଅଛନ୍ତି, ସେମାନଙ୍କୁ ମଧ୍ୟ ସେହିପରି ଦାନ କରି ସେମାନଙ୍କ ପକ୍ଷରେ ସାକ୍ଷ୍ୟ ଦେଇଅଛନ୍ତି। ଆଉ ସେ ଆମମାନଙ୍କ ଓ ସେମାନଙ୍କ ମଧ୍ୟରେ କୌଣସି ପ୍ରଭେଦ ନ ରଖି ବିଶ୍ୱାସ ଦ୍ୱାରା ସେମାନଙ୍କର ହୃଦୟ ଶୁଚି କରିଅଛନ୍ତି। ଏଠାରେ ପିତର କ'ଣ କହନ୍ତି ଯେ ବ୍ୟବସ୍ଥା ପାଳନ ହେତୁ ଈଶ୍ୱର ସେମାନଙ୍କର ହୃଦୟ ପବିତ୍ର କଲେ? ନୁହେଁ। କ'ଣ କୌଣସି ପର୍ବପର୍ବାଣୀ ବା ଉତ୍ସବ ପାଳନ କରିବା ଦ୍ୱାରା? ନୁହେଁ। କ'ଣ ମଣ୍ଡଳୀ ସହିତ ସଂଯୁକ୍ତ ହେବା ଦ୍ୱାରା? ନୁହେଁ। କିନ୍ତୁ ପିତର କହନ୍ତି ବିଶ୍ୱାସ ଦ୍ୱାରା। ପିତର କହନ୍ତି, ମୁଁ କର୍ଣ୍ଣେଲିୟଙ୍କ ଗୃହକୁ ଗଲି, ମୁଁ ସେମାନଙ୍କୁ ସୁସମାଚାର ଶୁଣାଇଲି, ସେମାନେ ବିଶ୍ୱାସ କଲେ ଓ ଉଦ୍ଧାର ପାଇଲେ। ପବିତ୍ର ଆତ୍ମା ମଧ୍ୟ ସେମାନଙ୍କ ଉପରେ ଅବତରଣ କଲେ, ଯେପରିକି ସେ ଜେରୁସାଲମରେ ଆମମାନଙ୍କ ଉପରେ ସୁଦ୍ଧା ଅବତରଣ କରିଥିଲେ। ପ୍ରିୟ ବନ୍ଧୁ, ପରିତ୍ରାଣ ନିମନ୍ତେ କେବଳ ଏକମାତ୍ର ଉପାୟ ହେଉଛି ଖ୍ରୀଷ୍ଟ ଯୀଶୁଙ୍କଠାରେ ବିଶ୍ୱାସ। ଆପଣଙ୍କୁ ପରିତ୍ରାଣ ପାଇବା ନିମନ୍ତେ କିଛି କରିବାକୁ ପଡ଼ିବ ନାହିଁ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦୀର୍ଘ 2000 ବର୍ଷ ତଳେ ଆପଣଙ୍କ ନିମନ୍ତେ ତାହା ସାଧନ କରିଅଛନ୍ତି। ଈଶ୍ୱର କେବଳ ଏଥି ନିମନ୍ତେ ଗୋଟିଏ ବିଷୟ ଆପଣଙ୍କୁ ସାଧନ କରିବା ପାଇଁ କହନ୍ତି, ତାହା ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା, ଯିଏକି ଆପଣଙ୍କ ନିମନ୍ତେ ଓ ମୋ ନିମନ୍ତେ କ୍ରୁଶୀୟ ମୃତ୍ୟୁବରଣ କରିଅଛନ୍ତି। 15 ପର୍ବର 10 ପଦରେ ଏହିପରି ଲେଖା ଅଛି, ଏଣୁ ଯେଉଁ ଜୁଆଳି ଆମମାନଙ୍କ ପିତୃପୁରୁଷ ଓ ଆମ୍ଭେମାନେ ବହିବାକୁ ଅକ୍ଷମ ହେଲୁ, ସେହି ଜୁଆଳି ଶିଷ୍ୟମାନଙ୍କ କାନ୍ଧରେ ଦେଇ କାହିଁକି ଆପଣମାନେ ଈଶ୍ୱରଙ୍କୁ ପରୀକ୍ଷା କରୁଅଛନ୍ତି? ପିତର ଏଠାରେ ଏକ ଚମତ୍କାର ବିଷୟ ପ୍ରକାଶ କରୁଅଛନ୍ତି। ସେ କହନ୍ତି, ସେମାନେ କିମ୍ବା ସେମାନଙ୍କର ପିତୃପୁରୁଷ ବ୍ୟବସ୍ଥା ପାଳନ କରିବାକୁ ଅସମର୍ଥ ହେଲେ। ତେବେ ଏହି ବିଷୟ ମୁଁ ପୂର୍ବରୁ କହିସାରିଛି ଓ ବର୍ତ୍ତମାନ ମଧ୍ୟ କହି ରଖେ ଯେ ଈଶ୍ୱର କୌଣସି ବ୍ୟବସ୍ଥା ପାଳନକାରୀକୁ ଉଦ୍ଧାର କରନ୍ତି ନାହିଁ, କାରଣ କୌଣସି ମନୁଷ୍ୟ ବ୍ୟବସ୍ଥା ପାଳନ ହେତୁ ଧାର୍ମିକ ବୋଲି ଗଣିତ ହୋଇପାରିବ ନାହିଁ। ସେଦିନ ପିତର ମଧ୍ୟ ତାହା ଜାଣିଥିଲେ। କିନ୍ତୁ କାହିଁକି ଜାଣନ୍ତି? ଏପରି କୌଣସି ଲୋକ ନାହିଁ ଯେ କି ବ୍ୟବସ୍ଥାକୁ ଅକ୍ଷରେ ଅକ୍ଷରେ ପାଳନ କରିପାରେ। କିନ୍ତୁ ଈଶ୍ୱର କେବଳ ଗୋଟିଏ ବିଷୟ ନେଇ ମନୁଷ୍ୟକୁ ଉଦ୍ଧାର କରନ୍ତି, ଆଉ ତାହା ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ଓ ପୁନରୁତ୍ଥାନରେ ବିଶ୍ୱାସ କରିବା ଦ୍ୱାରା। ଖ୍ରୀଷ୍ଟଙ୍କ ପୂର୍ବରୁ ମନୁଷ୍ୟମାନେ ଈଶ୍ୱରଙ୍କ ନିକଟକୁ ବଳିଦାନ ଆଣିଲେ। ସେମାନେ ବିଶ୍ୱାସ ସହକାରେ ସେହି ବଳିଦାନ ଆଣିଲେ। ହେବଲ ବୁଝିପାରିଥିଲେ ଯେ ସେହି ଛୋଟ ମେଷ ଶାବକ ପାପ ହରଣ କରିପାରିବ ନାହିଁ। ସେ ବୁଝିପାରିଥିଲେ ଯେ ସେହି ଛୋଟ ମେଷ ତାହାଙ୍କୁ ଦର୍ଶାଏ ଯାହାଙ୍କୁ ତାହାଙ୍କର ମାତାଙ୍କ ବିଷୟରେ ଈଶ୍ୱର କହିଥିଲେ। ଈଶ୍ୱର କହିଥିଲେ ଯେ ଆଉ ଆମ୍ଭେ ତୁମ୍ଭର ଓ ନାରୀର ମଧ୍ୟରେ, ପୁଣି ତୁମ୍ଭ ବଂଶ ଓ ତାହା ବଂଶ ମଧ୍ୟରେ ବୈରଭାବ ଜନ୍ମାଇବା। ସେ ତୁମ୍ଭର ମସ୍ତକକୁ ଆଘାତ କରିବ ଓ ତୁମ୍ଭେ ତାହାର ଗୋଇଠିକି ଆଘାତ କରିବ। ତେଣୁ ହେବଲ ତହିଁରେ ବିଶ୍ୱାସ କଲେ ଓ ସେ ଈଶ୍ୱରଙ୍କଠାରେ ମଧ୍ୟ ବିଶ୍ୱାସ କଲେ ଓ ସେ ବିଶ୍ୱାସ ଦ୍ୱାରା ଉଦ୍ଧାର ପାଇଲେ। ତେଣୁ ପିତର କହନ୍ତି, ମୁଁ ସତ କହୁଛି, ଆମମାନେ ଯେ କେହି ହେଲେ ବ୍ୟବସ୍ଥା ପାଳନ କରିପାରୁନାହୁଁ, କାହିଁକି ଆମେ ତାହା ସ୍ୱୀକାର କରିବା ନାହିଁ? କାହିଁକି ଆମେ ନିଜର ଦୁର୍ବଳତା ସବୁକୁ ଦେଖୁନାହୁଁ? ଆପଣ ଦେଖନ୍ତୁ, ଆମେ ଆତ୍ମିକ ଜୀବନରେ ଉଚ୍ଚମାନର ଜୀବନଯାପନ କରୁଅଛୁ ବୋଲି କହି ଯଦି ତାହା ନ କରୁ, ତାହେଲେ ତାଠାରୁ ବଳି ପ୍ରତାରଣାର ବିଷୟ ଆଉ କିଛି ନାହିଁ। ଆମେ ଯଦି ବ୍ୟବସ୍ଥା ଅନୁଯାୟୀ ଜୀବନଯାପନ କରୁଅଛୁ ବୋଲି କହୁ ବା ଈଶ୍ୱରଙ୍କ ବାକ୍ୟ ଅନୁଯାୟୀ ଜୀବନଯାପନ କରୁଅଛୁ ବୋଲି କହୁ, ମାତ୍ର ସେହିପରି ଜୀବନଯାପନ ନ କରୁ, ତାହେଲେ ତାଠାରୁ ବଳି ପ୍ରତାରଣାର ବିଷୟ ଆଉ କିଛି ନାହିଁ। ସେଦିନ ସେହି ମହାସଭାର ସଦସ୍ୟମାନେ ବ୍ୟବସ୍ଥା ପାଳନ କରିବାକୁ ଅକ୍ଷମ ଥିଲେ, ମାତ୍ର ସେମାନେ ଅନ୍ୟମାନଙ୍କୁ ତାହା କରିବା ନିମନ୍ତେ ବାଧ୍ୟ କରୁଥିଲେ। ସେମାନେ ମୋଶାଙ୍କ ବ୍ୟବସ୍ଥା ଉପରେ ବିଶେଷ ଗୁରୁତ୍ୱ ଦେଉଥିଲେ, ମାତ୍ର ତାହା ଆକ୍ଷରିକ ଭାବେ ପାଳନ କରିପାରୁନଥିଲେ। କିନ୍ତୁ ସେମାନଙ୍କୁ ସୁହାଇଲା ଭଳି କାର୍ଯ୍ୟ କରୁଥିଲେ। କିନ୍ତୁ ଆମେ ଯଦି ନିଜର ପାପ ନିମନ୍ତେ ଅନୁତାପ କରି ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରିବା ଓ ତାହାଙ୍କ ନିକଟରେ ନିଜର ପାପ ସବୁ ସ୍ୱୀକାର କରିବା, ତାହେଲେ ସେ ଆମମାନଙ୍କୁ ପାପରୁ ଉଦ୍ଧାର କରି ସେହି ପରିତ୍ରାଣର ଅଧିକାରୀ କରାଇବେ। କିନ୍ତୁ ବ୍ୟବସ୍ଥା ପାଳନ ହେତୁ ନୁହେଁ, ମାତ୍ର ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିବା ଦ୍ୱାରା। ସେଥିପାଇଁ ଯୋହନ 6 ପର୍ବର 37 ପଦରେ ଲେଖା ଅଛି, ପିତା ଯେ ସମସ୍ତଙ୍କୁ ମୋତେ ଦାନ କରନ୍ତି ସେମାନେ ମୋ ନିକଟକୁ ଆସିବେ, ଆଉ ଯେ ମୋ ନିକଟକୁ ଆସେ ତାହାକୁ ମୁଁ କୌଣସି ପ୍ରକାରେ ବାହାର କରିଦେବି ନାହିଁ। ବାସ୍ତବରେ ଯେଉଁମାନେ ଭଗ୍ନଚୂର୍ଣ୍ଣ ଅନ୍ତଃକରଣ ନେଇ ପ୍ରଭୁ ଯୀଶୁଙ୍କର ନିକଟବର୍ତ୍ତୀ ହୁଅନ୍ତି, ସେମାନେ ହିଁ କେବଳ ତାହାଙ୍କ ଅନୁଗ୍ରହର ଅଧିକାରୀ ହୁଅନ୍ତି। ପ୍ରେରିତ 15 ପର୍ବର 11 ପଦରେ ଏହିପରି ଲେଖା ଅଛି, କିନ୍ତୁ ସେମାନେ ଯେ ପ୍ରକାର ଆମମାନେ ମଧ୍ୟ ସେ ପ୍ରକାର ପ୍ରଭୁ ଯୀଶୁଙ୍କ ଅନୁଗ୍ରହରେ ପରିତ୍ରାଣ ପାଇବୁ ବୋଲି ବିଶ୍ୱାସ କରୁଅଛୁ। ଦେଖନ୍ତୁ, ପିତର ଏଠାରେ ଅତି ସୁନ୍ଦର ଭାବରେ ଏହି ଉଦ୍ଧାର ପାଇବା ବିଷୟକୁ ଉପସ୍ଥାପିତ କରନ୍ତି। ଯିହୁଦୀମାନେ ବିଜାତୀୟମାନଙ୍କ ପରି ଉଦ୍ଧାର ପାଇବା ଆବଶ୍ୟକ। ପିତର ଏଠାରେ କହିବାକୁ ଚାହାନ୍ତି ଯେ ମୁଁ ବ୍ୟବସ୍ଥା ପାଳନ କରିବା ହେତୁ ଉଦ୍ଧାର ପାଇନାହିଁ, ମାତ୍ର ଖ୍ରୀଷ୍ଟ ଯୀଶୁଙ୍କଠାରେ ବିଶ୍ୱାସ କରିବା ହେତୁ ଉଦ୍ଧାର ପାଇଅଛି। ମୁଁ ଈଶ୍ୱରଙ୍କର ଅନୁଗ୍ରହରେ ଉଦ୍ଧାର ପାଇଅଛି। 12 ପଦରେ ଲେଖା ଅଛି, ଏଥିରେ ସଭାସ୍ଥ ସମସ୍ତେ ନୀରବ ରହିଲେ, ଆଉ ବର୍ଣ୍ଣବା ଓ ପାଉଲଙ୍କ ଦ୍ୱାରା ବିଜାତିମାନଙ୍କ ମଧ୍ୟରେ ଈଶ୍ୱର ଯେ ସମସ୍ତ ଲକ୍ଷଣ ଓ ଅଦ୍ଭୁତ କର୍ମମାନ ସାଧନ କରିଥିଲେ, ସେମାନଙ୍କଠାରୁ ସେଥିର ବୃତ୍ତାନ୍ତ ଶ୍ରବଣ କରିବାକୁ ଲାଗିଲେ। ଏଠାରେ ପାଉଲ ଓ ବର୍ଣ୍ଣବା ସେମାନଙ୍କର ଅନୁଭୂତିକୁ ଚମତ୍କାର ଭାବେ ଉପସ୍ଥାପିତ କରିଥିଲେ। ବିଜାତିମାନଙ୍କ ମଧ୍ୟରେ ଈଶ୍ୱର ଯେ ସମସ୍ତ ଅଦ୍ଭୁତ କର୍ମମାନ ଓ ଲକ୍ଷଣ ସବୁ ସାଧନ କରିଥିଲେ, ତାହା ସେମାନେ ପ୍ରକାଶ କରିଥିଲେ, ଯେଉଁ ସମସ୍ତ ବିଷୟ ଆମେ ପୂର୍ବରୁ ଅଧ୍ୟୟନ କରି ଆଲୋଚନା କରିସାରିଛୁ। ଦେଖନ୍ତୁ, କେବଳ ପିତର ନୁହନ୍ତି, ପାଉଲ ଓ ବର୍ଣ୍ଣବା ମଧ୍ୟ ସେମାନଙ୍କର ଅନୁଭୂତି ପ୍ରକାଶ କରନ୍ତି ଓ ଈଶ୍ୱର ଯିଏ ବିଜାତୀୟମାନଙ୍କର ଉଦ୍ଧାର ନିମନ୍ତେ ମନୋଯୋଗୀ ଓ ତାହାଙ୍କର ଅନୁଗ୍ରହ ପ୍ରକାଶ କରିଅଛନ୍ତି, ତାହା ସେମାନେ ସ୍ପଷ୍ଟ ରୂପେ ସାକ୍ଷ୍ୟ ଦିଅନ୍ତି। ଏହାର ପରବର୍ତ୍ତୀ ଅଂଶରେ ଆମେ ଆଉ ଜଣେ ବ୍ୟକ୍ତିଙ୍କର ସାକ୍ଷ୍ୟ ସମ୍ପର୍କରେ ଆଲୋଚନା କରିବାକୁ ଯିବା। ସେ ଥିଲେ ଯାକୁବ। ସେ ମଧ୍ୟ ସେହି ମହାସଭା ନିକଟରେ ଛିଡ଼ା ହୋଇ ସାକ୍ଷ୍ୟ ଦେଇଥିଲେ। ତେବେ ଏଇ ଯେଉଁ ଯାକୁବ, ଏହାଙ୍କ ବିଷୟ ନେଇ ଅନେକ ପ୍ରଶ୍ନ ଉଠେ। ଏ କ'ଣ ସେହି ଯୋହନଙ୍କ ଭ୍ରାତା ଯାକୁବ ଥିଲେ? ନୁହେଁ। କାରଣ ପ୍ରେରିତ 12 ପର୍ବର 2 ପଦରେ ଆମେ ଦେଖୁ ଯେ ସେହି ଯାକୁବ ହେରୋଦ ରାଜାଙ୍କ ଖଡ଼ଗରେ ହତ ହୋଇଥିଲେ। କିନ୍ତୁ ଏଠାରେ ଯେଉଁ ଯାକୁବଙ୍କ ବିଷୟ ନେଇ ଉଲ୍ଲେଖ ହୋଇଅଛି, ହୋଇପାରେ ଏ ହେଉଛନ୍ତି ଆଲଫୀଙ୍କ ପୁତ୍ର ଯାକୁବ, ଯିଏକି 12 ଜଣ ଶିଷ୍ୟଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ ଥିଲେ। କିନ୍ତୁ ସେ ଯାହା ହେଉନା କାହିଁକି, ଆଦ୍ୟ ମଣ୍ଡଳୀର ପାରମ୍ପରିକ ପ୍ରଥା ଅନୁଯାୟୀ ଏହି ଯାକୁବଙ୍କୁ ପ୍ରଭୁ ଯୀଶୁଙ୍କର ଅଧା ଭାଇ ବୋଲି କୁହାଯାଏ, ଯିଏକି ଯାକୁବ ପୁସ୍ତକଟି ମଧ୍ୟ ଲେଖିଥିଲେ। ଏଠାରେ ମୁଁ ମଧ୍ୟ କିଛି କହିବାକୁ ଚାହେଁ ଯେ ଆମେ ଏହି ପ୍ରେରିତ ପୁସ୍ତକଟିକୁ ଅଧ୍ୟୟନ କରିବା ସମୟରେ ମଣ୍ଡଳୀମାନଙ୍କ ନିକଟକୁ ଲେଖାଯାଇଥିବା ପତ୍ରଗୁଡ଼ିକୁ ମଧ୍ୟ ଏଥିସହିତ ଅଧ୍ୟୟନ କରିବା ଉଚିତ। ଉଦାହରଣ ସ୍ୱରୂପ ଆମେ ପ୍ରେରିତ 13 ଓ 14 ପର୍ବଟିକୁ ଅଧ୍ୟୟନ କରିବା ସମୟରେ ଗାଲାତୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କର ପତ୍ର ବିଷୟ ନେଇ ମଧ୍ୟ କିଛି ଆଲୋଚନା କରିଥିଲୁ। ସେହିପରି ଏହି ପ୍ରେରିତ 15 ପର୍ବଟି ଅଧ୍ୟୟନ କରିବା ସମୟରେ ଯାକୁବଙ୍କ ପତ୍ରଟି ଅଧ୍ୟୟନ କରିବା ମଧ୍ୟ ନିତାନ୍ତ ଆବଶ୍ୟକ। ଯାକୁବ ସେହି ଜିରୁସାଲାମରେ ଥିବା ମହାସଭାର ଭ୍ରାନ୍ତ ଚିନ୍ତାଧାରାକୁ ଦୂର କରିଦେବାକୁ ଚାହିଁଥିଲେ ଓ ଈଶ୍ୱରଙ୍କର ଭବିଷ୍ୟତ ଯୋଜନାକୁ ସେମାନଙ୍କ ନିକଟରେ ସ୍ପଷ୍ଟ କରିଦେଇଥିଲେ। ଈଶ୍ୱର ବିଜାତୀୟମାନଙ୍କର ଉଦ୍ଧାର ନିମନ୍ତେ ଯେ ମନୋଯୋଗୀ, ତାହା ମଧ୍ୟ ସେମାନଙ୍କୁ ଜଣାଇ ଦେଇଥିଲେ, ଆଉ ତାହା ବ୍ୟବସ୍ଥା ପାଳନ ହେତୁ ନୁହେଁ, ମାତ୍ର ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ହେତୁ। ଆମେ ଜାଣି ରଖିବା ଉଚିତ ଯେ ପ୍ରେରିତ ପିତର, ପାଉଲ, ବର୍ଣ୍ଣବା ଓ ଯାକୁବ ସୁସମାଚାର ପ୍ରଚାର ନିମନ୍ତେ ଏକ ନୂତନ ଦିଗ ଦର୍ଶାଇଥିଲେ। ବିଜାତୀୟମାନଙ୍କ ପ୍ରତି ସୁସମାଚାରର ଦ୍ୱାର ଉନ୍ମୁକ୍ତ କରିଥିଲେ। ମଣ୍ଡଳୀ ନିମନ୍ତେ ଏକ ନୂତନ ଦିଗଦର୍ଶନ ଦେଇଥିଲେ, ଆଉ ତାହା ଥିଲା ବିଜାତୀୟମାନଙ୍କ ମଧ୍ୟରେ ଖ୍ରୀଷ୍ଟଙ୍କର ସୁସମାଚାର ପ୍ରଚାର କରି ସେମାନଙ୍କୁ ମଣ୍ଡଳୀର ଅଂଶୀ କରାଇବା। ତେଣୁ ଆସୁ ଏହି ସୁସମ୍ବାଦକୁ କେବଳ ନିଜ ମଧ୍ୟରେ ସୀମିତ ନ ରଖି ଅନ୍ୟମାନଙ୍କ ନିକଟରେ ପହଞ୍ଚାଇବା ନିମନ୍ତେ ଦୃଢ଼ ପଦକ୍ଷେପ ନେଉ ଓ ଅନ୍ୟମାନଙ୍କୁ ଖ୍ରୀଷ୍ଟଙ୍କ ମଣ୍ଡଳୀର ଅନ୍ତର୍ଭୁକ୍ତ କରାଉ, କାରଣ ଏହା ଅନୁଗ୍ରହର ଯୁଗ ଓ ସମସ୍ତେ ଈଶ୍ୱରଙ୍କ ଅନୁଗ୍ରହର ଅଂଶୀ ହେବା ଆବଶ୍ୟକ। ତେବେ ବର୍ତ୍ତମାନ ଯାକୁବ ଏହି ବିଷୟ ନେଇ ତାହାଙ୍କର ମତାମତ କିପରି ଦେଉଛନ୍ତି, ଆସନ୍ତୁ ତାହା ଏହି 15 ପର୍ବର 13 ପଦରୁ 18 ପଦ ମଧ୍ୟରେ ଲକ୍ଷ୍ୟ କରିବାକୁ ଯିବା। ସେମାନଙ୍କ କଥା ଶେଷ ହେଲା ଉତ୍ତାରେ ଯାକୁବ ଉତ୍ତର ଦେଇ କହିଲେ, ହେ ଭାଇମାନେ, ମୋର କଥା ଶୁଣନ୍ତୁ। ଈଶ୍ୱର ଆପଣା ନାମ ନିମନ୍ତେ ବିଜାତିମାନଙ୍କ ମଧ୍ୟରୁ ଦଳେ ଲୋକ ଗ୍ରହଣ କରିବା ପାଇଁ କି ପ୍ରକାର ପ୍ରଥମେ ସେମାନଙ୍କ ପ୍ରତି କୃପାଦୃଷ୍ଟି କରିଥିଲେ, ତାହା ସିମୋନ ବର୍ଣ୍ଣନା କରିଅଛନ୍ତି। ପୁଣି ଭାବବାଦୀମାନଙ୍କର ବାକ୍ୟ ଏହା ସହିତ ମିଶୁଅଛି, ଯେପରି ଲେଖା ଅଛି, ଏଥିଉତ୍ତାରେ ଆମ୍ଭେ ବାହୁଡ଼ି ଆସି ଦାଉଦର ପତିତ ଆବାସ ପୁନର୍ନିର୍ମାଣ କରିବା, ପୁଣି ତାହାର ଧ୍ୱଂସ ସ୍ଥାନ ସବୁ ପୁନର୍ନିର୍ମାଣ କରି ତାହା ପୁନଃସ୍ଥାପନ କରିବା, ଯେପରି ଅବଶିଷ୍ଟ ଲୋକେ ଓ ଯେ ସମସ୍ତ ବିଜାତି ଆମ୍ଭ ନାମରେ ଖ୍ୟାତ, ସେମାନେ ପ୍ରଭୁଙ୍କୁ ଅନ୍ୱେଷଣ କରନ୍ତି। ସର୍ବସାଧନକର୍ତ୍ତା ପ୍ରଭୁ ଏହା କହନ୍ତି, ଯୁଗ ଆରମ୍ଭରୁ ଈଶ୍ୱର ଆପଣାର ସମସ୍ତ କର୍ମ ଜ୍ଞାତ ଅଛନ୍ତି। ଯାହା ଜଣାଯାଏ, ପିତର, ପାଉଲ ଓ ବର୍ଣ୍ଣବାଙ୍କର ମୁଖରୁ ସେମାନଙ୍କର କାର୍ଯ୍ୟର ଏକ ଚମତ୍କାର ବିବରଣୀ ଶୁଣିବା ପରେ ସେହି ମହାସଭା ନୀରବ ହୋଇଯାଇଛନ୍ତି। ଏପରିକି ସେହି ଯିହୁଦୀ ଲୋକମାନେ ମଧ୍ୟ ଯେଉଁ ସବୁ ବିଷୟ ଘଟିଥିବାର ଶୁଣିଲେ, ତାହା ଶୁଣି ନୀରବ ରହିଲେ। ଆଉ ଯେତେବେଳେ ଯାକୁବ ଉଠି ସାକ୍ଷ୍ୟ ଦେବାକୁ ଆରମ୍ଭ କଲେ, ସେତେବେଳେ ସେ ମଧ୍ୟ ସେମାନଙ୍କୁ ଶୁଣିବା ପାଇଁ କହିଲେ, କାରଣ ସେ ଯାହା କହୁଥିଲେ ତାହା ଅତି ଗୁରୁତ୍ୱପୂର୍ଣ୍ଣ ଥିଲା।
ତାହା ସେ ଆଜି ମଧ୍ୟ ଆପଣଙ୍କୁ ମୋତେ ଶୁଣିବା ପାଇଁ କହନ୍ତି, କାରଣ ଆମେ ଅଯଥା ଯୁକ୍ତିତର୍କ କରିବା ଅପେକ୍ଷା ଈଶ୍ୱରଙ୍କ ବାକ୍ୟ ଶୁଣିବା ନିତାନ୍ତ ଆବଶ୍ୟକ। ତେବେ ଯାକୁବ ପିତରଙ୍କ ସହିତ ମଧ୍ୟ ଏକମତ ଥିଲେ। ଈଶ୍ୱର ଯେ ବିଜାତୀୟମାନଙ୍କ ପ୍ରତି କୃପା ଦୃଷ୍ଟି କରିଅଛନ୍ତି, ତାହା ସେ ମଧ୍ୟ ପ୍ରକାଶ କରନ୍ତି, କାରଣ ଈଶ୍ୱର ପ୍ରତ୍ୟେକ ମାନବ ଜାତିକୁ ପ୍ରେମ କରନ୍ତି ଓ ପ୍ରତ୍ୟେକ ଯେପରି ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଅନ୍ତି, ଏହା ତାଙ୍କର ଇଚ୍ଛା। ତେଣୁକରି ଆଜି ସେହି ବାକ୍ୟ ସମଗ୍ର ଜଗତରେ ପ୍ରଚାରିତ ହେଉଅଛି। ପ୍ରଭୁ ଯୀଶୁ ମଧ୍ୟ କହନ୍ତି, ତୁମେମାନେ ସମୁଦାୟ ଜଗତକୁ ଯାଇ ସମସ୍ତ ମାନବ ଜାତି ନିକଟରେ ସୁସମାଚାର ପ୍ରଚାର କର। ଆଜି ସେହି ସୁସମାଚାର ମୋ ଜୀବନରେ ପରିବର୍ତ୍ତନ ଆଣିଦେଇଛି ଓ ଆପଣଙ୍କ ଜୀବନରେ ମଧ୍ୟ ଆଣିଦେଇଥିବ ବୋଲି ମୋର ବିଶ୍ୱାସ। ଏହା ହିଁ ହେଉଛି ଈଶ୍ୱରଙ୍କର ଯୋଜନା, ଯେପରି ସମସ୍ତ ମାନବ ଜାତି ସେହି ପରିତ୍ରାଣର ଅଧିକାରୀ ହୁଅନ୍ତି। ତେବେ ଏହି ଘଟଣା ପ୍ରଭୁ ଯୀଶୁଙ୍କର ଏହି ଜଗତକୁ ଦ୍ୱିତୀୟ ଆଗମନ କରିବାର ଘଟଣାକୁ ପ୍ରକାଶ କରେ। କିନ୍ତୁ ଏଥିପୂର୍ବରୁ ଈଶ୍ୱର ତାହାଙ୍କ ନାମରେ ଲୋକମାନଙ୍କୁ ଆହ୍ୱାନ କରିବେ ଓ ସେ ଆଜି ମଧ୍ୟ ତାହାଙ୍କ ନାମରେ ପ୍ରତ୍ୟେକ ବ୍ୟକ୍ତିବିଶେଷକୁ ଆହ୍ୱାନ କରନ୍ତି। ସେମାନେ ମଣ୍ଡଳୀର ଅନ୍ତର୍ଭୁକ୍ତ ହୁଅନ୍ତି। କିନ୍ତୁ ଦିନ ଆସୁଅଛି ଯେତେବେଳେ କି ଈଶ୍ୱର ତାହାଙ୍କର ମନୋନୀତ ମଣ୍ଡଳୀକୁ ଏହି ଜଗତ ମଧ୍ୟରୁ ପୃଥକ କରିବେ ଓ ଏହା ତାଙ୍କର ଦ୍ୱିତୀୟ ଆଗମନ ସମୟରେ ଘଟିବା ପାଇଁ ଯାଉଅଛି। ଏହାପରେ 19ରୁ 21 ପଦ ମଧ୍ୟରେ ଲେଖା ଅଛି, ଅତଏବ ମୋର ବିଚାର ଏହି, ବିଜାତିମାନଙ୍କ ମଧ୍ୟରୁ ଯେଉଁମାନେ ଈଶ୍ୱରଙ୍କ ପ୍ରତି ଫେରନ୍ତି ସେମାନଙ୍କୁ ଆମମାନେ ଭାରଗ୍ରସ୍ତ କରିବା ନାହିଁ, କିନ୍ତୁ ପ୍ରତିମା ସମ୍ବନ୍ଧୀୟ ଅଶୁଚିତା, ପରଦାର, ଶ୍ୱାସରୋଧ ଦ୍ୱାରା ମୃତ ପ୍ରାଣୀ ଓ ରକ୍ତରୁ ପୃଥକ ରହିବା ନିମନ୍ତେ ଆମମାନେ ସେମାନଙ୍କୁ ଲେଖୁ। କାରଣ ପ୍ରାଚୀନ କାଳରୁ ପ୍ରତି ନଗରରେ ମୋଶାଙ୍କର ପ୍ରଚାରକମାନେ ଅଛନ୍ତି, ତେଣୁ ପ୍ରତି ବିଶ୍ରାମବାରରେ ସମାଜଗୃହ ସମୟରେ ତାହାଙ୍କ ବ୍ୟବସ୍ଥା ପାଠ କରାଯାଉଅଛି। ତେଣୁ ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ ଯେ ସେ ଆମମାନଙ୍କୁ ବ୍ୟବସ୍ଥା ଅନୁଯାୟୀ ବିଚାର ନ କରି ତାଙ୍କର ଅସୀମ ଅନୁଗ୍ରହରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ତାଙ୍କର ସନ୍ତାନ ହେବାର ଅଧିକାରୀ କରାଇଅଛନ୍ତି ଓ ସେହି ପରିତ୍ରାଣର ଅଧିକାରୀ ହେବା ନିମନ୍ତେ ଅନୁଗ୍ରହ ପ୍ରକାଶ କରିଅଛନ୍ତି। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।